ଗତକାଲିଠାରୁ ଆରମ୍ଭ ହୋଇଥିବା ବଡ଼ ଆଖଡ଼ା ମଠ ଉଚ୍ଛେଦ ଆଜି ଜାରି ରହିବ। ଆଜି ବଡ଼ ଆଖଡ଼ା ମଠର ବାକି ଅଂଶ ଭଙ୍ଗାଯିବା ପରେ ସାନ ଛତା ମଠ ବି ଭଙ୍ଗାଯିବ। ଆମିକସ୍ କ୍ୟୁରି ଉଚ୍ଛେଦକୁ ସବୁଜ ସଂକେତ ଦେବା ପରେ ଜିଲ୍ଲା ପ୍ରଶାସନ ଗତକାଲିଠାରୁ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରିଛି। ଏକାଧିକ ମାଜିଷ୍ଟ୍ରେଟ୍ ଏବଂ ଶହ ଶହ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଗତକାଲି ବଡ଼ ଆଖଡ଼ା ମଠର ପ୍ରାୟ 80% ଅଂଶ ଭାଙ୍ଗି ଦେଇଛି ପ୍ରଶାସନ। ଦୁଇ ମହଲା ବିଶିଷ୍ଟ ଏ ପ୍ରାଚୀନ କୋଠାକୁ ଭାଙ୍ଗିବା ପାଇଁ ପ୍ରାୟ 6ଟି ବୁଲଡୋଜର ନିୟୋଜିତ ହୋଇଥିଲା। ଉଚ୍ଛେଦ ପାଇଁ ବଡ଼ଦାଣ୍ଡରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଉପଜିଲ୍ଲାପାଳ ଓ ପୋଲିସର ଉପସ୍ଥିତିରେ ବଡ଼ ଆଖଡ଼ା ମଠର ଗତକାଲି 80% ଭଙ୍ଗାଯାଇଛି। ଆଜି ବାକି ଅଂଶଗୁଡ଼ିକ ଭଙ୍ଗାଯିବ, ତାପରେ ସାନ ଛତା ମଠର ପାଳି ପଡ଼ିବ। ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲାଠାରୁ ପ୍ରଥମେ ପୁରୀରେ ଲଙ୍ଗୁଳି ମଠ, ତାପରେ ଏମାର ମଠ ଏବଂ ବଡ଼ ଆଖଡ଼ା ମଠ ଭଙ୍ଗାଗଲାଣି। ସାନ ଛତା ମଠର ପାଳି ଆଜି ପଡ଼ିପାରେ। ଆମିକସ୍ କ୍ୟୁରି ବା କୋର୍ଟ ମିତ୍ରଙ୍କର ସବୁଜ ସଂକେତ ପରେ ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟାକୁ ଆହୁରି ଜୋରଦାର କରିଛି। ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ, ପୁରୀର ବିକାଶ ପାଇଁ ଏ ଉଚ୍ଛେଦ ଅପରିହାର୍ଯ୍ୟ ବୋଲି ପ୍ରଶାସନ କହିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ବଡ଼ ଆଖଡ଼ା ମଠର ମହନ୍ତମାନେ, ଅନ୍ୟ ସାଧୁସନ୍ଥମାନେ ଏ ମଠର ଉଚ୍ଛେଦକୁ ବିରୋଧ କରିଥିଲେ। ଗତକାଲି କିନ୍ତୁ ବ୍ୟାପକ ପୋଲିସ ଏବଂ ଏକାଧିକ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ ହୋଇଛି ବଡ଼ ଆଖଡ଼ା ମଠ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ଦେଖାଯାଉଛି ବର୍ତ୍ତମାନ ସମୟରେ? ସକାଳୁ ସକାଳୁ ଭଙ୍ଗା ପ୍ରକ୍ରିୟା, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲାଣି କି? ସେପଟେ ସାନ ଛତା ମଠ ମଧ୍ୟ ଆଜି ଭଙ୍ଗାଯିବ, ତେଣୁ ସେଠାରୁ ମଧ୍ୟ ଖାଲି କରିବାର ପ୍ରକ୍ରିୟା ଏବେ ବି ଜାରି ରହିଛି କି?
ସଂଗ୍ରାମ, ଦେଖନ୍ତୁ, ଆଜି ଦ୍ୱିତୀୟ ଦିନରେ ମଧ୍ୟ ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କରାଯାଉଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ପୋଲିସ ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ବିଶେଷ ଭାବେ କହିପାରିବା, କାହିଁକିନା ଯେହେତୁ ବଡ଼ ଦାଣ୍ଡରେ ଗୋଟେ ବଡ଼ ଷ୍ଟ୍ରକ୍ଚର ଥିଲା ବଡ଼ ଓଡ଼ିଆ ମଠର ଏବଂ ଅସୁରକ୍ଷିତ କୋଠା ଭାବେ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ପ୍ରଶାସନ ପକ୍ଷରୁ, ତାହାକୁ ନେଇକି ଗତକାଲି ଉଚ୍ଛେଦ କରାଯାଇଥିଲା। ବଡ଼ ଓଡ଼ିଆ ମଠକୁ ମଧ୍ୟ କିଛି ଦେଖାଯାଇଥିଲା, ପ୍ରଶାସନର ବିରୋଧ ଦେଖାଯାଇଥିଲା ଏବଂ ତାପରେ ପରେ ଆମିକସ୍ କ୍ୟୁରି ଗସ୍ତ ପରେ ଯେତେବେଳେ ସବୁଜ ସଂକେତ ମିଳିଲା, ତାପରେ ପ୍ରଶାସନ ଭାଙ୍ଗିବା ଆରମ୍ଭ କରିଥିଲା। ଏବଂ ମୋ ସହିତ ଅତିରିକ୍ତ ଜିଲ୍ଲାପାଳ ସାର୍ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା, କାହିଁକିନା ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଭଙ୍ଗା କାର୍ଯ୍ୟ ଜାରି ରହିଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଯେଉଁ ଆଜି ଦ୍ୱିତୀୟ ଦିନ ମଧ୍ୟ ଭଙ୍ଗା କାର୍ଯ୍ୟ ଜାରି ରହିଛି ଏବଂ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ଭଙ୍ଗା କାର୍ଯ୍ୟ ଜାରି ରହିଛି।
ଆଜି ଦ୍ୱିତୀୟ ଦିନ ବଡ଼ ଆଖଡ଼ା ମଠ ଯେଉଁ କାଲି ଡିମୋଲିସନ୍ ହେଇଥିଲା, ଆଉ ଯାହା ବାକି ଅଛି ଆଜି କରାହେଉଛି। ସେ ଗତ ଥର ଗତକାଲି ଯେମିତି ଆରେଞ୍ଜମେଣ୍ଟ ଥିଲା, similar arrangement has been done. Barricading ହେଇଛି, ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି ସେମାନେ ସେପାରେଟଲି ଯାଉଛନ୍ତି, ପୋଲିସ ମାଜିଷ୍ଟ୍ରେଟ୍ ସମସ୍ତେ ମୁତୟନ ହେଇଛନ୍ତି। ଏବଂ ବିଶେଷତଃ ଯେଉଁ ଭାଙ୍ଗି ସାରିଲା ପରେ ଡେବ୍ରି ଯେଉଁ ରିମୁଭାଲ ହେଉଛି, ତାକୁ ଆମେ ରାତିରେ କାଲି ରିମୁଭାଲ, କାହିଁକିନା ବହୁତ ଅଧିକା ରାତିରେ ଯେହେତୁ ଟିକେ ରାସ୍ତା ଫାଙ୍କା ରହୁଛି, ଆମେ ରାତିରେ ହିଁ ପ୍ରାୟ କ୍ଲିୟର କରିଦେଇଛୁ।
ସାର୍, ବିଶେଷ ଭାବେ ଗୋଟେ ବିରୋଧାଭାସ ଯେଉଁ ଦେଖାଯାଇଥିଲା, ବର୍ତ୍ତମାନ କିଭଳି ସହମତିରେ ଚାଲିଛି?
ନାଇଁ, ବିରୋଧାଭାସ କେଉଁଠି ନାହିଁ। ସବୁ ଜାଗାରେ ସମସ୍ତେ ସହମତି ପ୍ରକାଶ କରୁଛନ୍ତି, ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ପୁରୀ ଜନସାଧାରଣଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସମସ୍ତେ ସହଯୋଗ କରୁଛନ୍ତି। ଯେତେବେଳେ କୌଣସି ଜିନିଷରେ କିଛି କାହାର ବୁଝାମଣାରେ ଅସୁବିଧା ରହୁଛି, ଆମେ ତାଙ୍କ ସହିତ କନସଲଟେସନ୍ ମିଟିଂ କରୁଛୁ, ଆଲୋଚନା କରୁଛୁ। ଆପୋଷ ଆଲୋଚନା ମାଧ୍ୟମରେ ସବୁ ଜିନିଷ ରିଜଲ୍ଭ କରାଯାଉଛି।
ଆଜି ବଡ଼ ଆଖଡ଼ା ପରେ ପରବର୍ତ୍ତୀ ସମୟରେ କ'ଣ ଉଚ୍ଛେଦ କରାଯିବ?
ନାଇଁ, ଏଇଟା ଚାଲିଛି। ଏଇଟା ସରିଲା ପରେ ତାପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ଆମେ ଜଣାଇବୁ।
ଗୋଟେ କଥା କହିପାରିବା, ଯେତେବେଳେ ଆମିକସ୍ କ୍ୟୁରିଙ୍କ ଗସ୍ତ ପରେ ପ୍ରଶାସନକୁ ଗୋଟେ ସହଜ ହେଇଛି ଏବଂ ସବୁଜ ସଂକେତ ମିଳିଛି।
ନାଇଁ, ଆମର ଏଇଟା ତ ପ୍ରୋଜେକ୍ଟ ସରକାର, ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ତେଣୁ ଆମିକସ୍ କ୍ୟୁରି ତାଙ୍କର ଆସିଥିଲେ, ସେ ତାଙ୍କର ସ୍ଥିତି ଅନୁଧ୍ୟାନ କରିକି ଯାଇଛନ୍ତି ଏବଂ ସେ ଯାହା ଆମେ ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେଇଛୁ, ସେ ସବୁ ଟିକିନିକି ଭାବରେ ଆଲୋଚନା ହେଲା। ସେ ଜାଣିଲେ ଏବଂ ଜାଣିକି ସେ ଅନୁଧ୍ୟାନ କରିକି ସାଟିସ୍ଫାଏ ହୋଇକି ଯାଇଛନ୍ତି।
ଯେତେବେଳେ ବଡ଼ ଆଖଡ଼ା ମଠକୁ ଅସୁରକ୍ଷିତ ଭାବେ ଭଙ୍ଗାଗଲା ନା 75 ମିଟର ପରିଧି ଭିତରେ ଆସୁଥିବା ଭଙ୍ଗାଗଲା?
ନାଇଁ, ତ ଅନସେଫ୍, ହାଇଲି ଅନସେଫ୍। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଷ୍ଟ୍ରକ୍ଚରରେ ଏମିତି କିଛି ଷ୍ଟ୍ରେଙ୍ଗଥ ବି ନାହିଁ। ତେଣୁ ଏଇଟା ଷ୍ଟ୍ରକ୍ଚର ଗୁଡ଼ିକ ବହୁତ ପୁରୁଣା କନଷ୍ଟ୍ରକ୍ସନ୍, ତେଣୁ ତାକୁ ଅନସେଫ୍ ହିସାବରେ ହିଁ।
ବଡ଼ ଦାଣ୍ଡ ଗୋଟେ ବଡ଼ ଷ୍ଟ୍ରକ୍ଚର ବୋଲି କହିବା।
ନିଶ୍ଚିତ ଭାବରେ ବହୁତ ବଡ଼ ଷ୍ଟ୍ରକ୍ଚର ଥିଲା ଏବଂ ଏଇଟା ମାନେ ରିମୁଭାଲ ହେଲା ପରେ ତାପରେ ଆମେ ଯେମିତି ଏମାର ମଠ ଜାଗାଟି ରିକନଷ୍ଟ୍ରକ୍ଟ କଲୁ, ସେମିତି ଏଇଟାକୁ ମଧ୍ୟ ରିକନଷ୍ଟ୍ରକ୍ଟ କରିବୁ, ସୋ that ଯେମିତି ଆପଣମାନେ ଦେଖୁଥିବେ ଯେତେବେଳେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସେମାନେ ଓମାର ମଠ ଯେଉଁ ଜାଗାରେ ଥିଲା ସେ ଜାଗାରେ ବସି ପତିତପାବନ ଦର୍ଶନ ମାନେ ଦେଖୁଛନ୍ତି ଏବଂ ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ବଡ଼ ଭକ୍ତିଭାବ ସହିତ ବସିକି ସେମାନେ ଇଏ କରୁଛନ୍ତି, ଦର୍ଶନ କରୁଛନ୍ତି। ତେଣୁ ସେଭଳି ଭାବରେ ଏଇଟା ମଧ୍ୟ ଆମେ ରିକନଷ୍ଟ୍ରକ୍ଟ କରିଦେବୁ। Thank you.
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆମେ ଅତିରିକ୍ତ ଜିଲ୍ଲାପାଳ ସାର୍ଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହା ବଡ଼ ଆଖଡ଼ା ମଠ ଆଜି ମଧ୍ୟ ଦ୍ୱିତୀୟ ଦିନରେ ଉଚ୍ଛେଦ ଜାରି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଉଚ୍ଛେଦ ସରୁଛି, ତାକୁ ଗାର୍ବେଜକୁ ଯେତେବେଳେ ନିଷ୍କାସନ କରାଯାଉଛି, ସେ ଜାଗାକୁ ଫ୍ଲୋରିଂ କରାଯାଉଛି ଏବଂ ଯେଭଳି ଭାବରେ ଏମାର ମଠରେ ଫ୍ଲୋରିଂ କରାଯାଇଛି, ହଜାର ହଜାର ଭକ୍ତ ସେଠି ବସି ପତିତପାବନ ଦର୍ଶନ କରୁଛନ୍ତି ଏବଂ ଆମେ ଦେଖିଥିଲେ ସମସ୍ତଙ୍କର ଗୋଟେ ଖୁସି ଅନୁଭବ କରୁଥିଲେ। ଏହି ସ୍ଥାନକୁ ମଧ୍ୟ, ବଡ଼ ଆଖଡ଼ା ମଠକୁ ମଧ୍ୟ ଏଇଠି ମଧ୍ୟ ଫ୍ଲୋରିଂ କରାଯିବ ଏବଂ ସାଧାରଣ ଭକ୍ତ ମଧ୍ୟ ବଡ଼ ଦାଣ୍ଡରେ ଥାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସଂଗ୍ରାମ କହିପାରିବା ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ପୋଲିସ ପ୍ରଶାସନ ଗତକାଲି ଯାହା ମୃତ୍ୟୁ ଥିଲା, ଆଜି ମଧ୍ୟ ସେଇଭଳି ଭାବରେ ମୃତ୍ୟୁ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି। ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।